କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ ଆଜି ସନ୍ଧ୍ୟା 5ଟା ସମୟରେ ଆନନ୍ଦପୁର ସ୍ଥିତ ଆନନ୍ଦପୁର ମିନି ଷ୍ଟାଡିୟମ ନିକଟରେ ଏକ ଜରୁରୀ ପ୍ରସଙ୍ଗକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଡକାଇଥିଲେ। ଡକାଇବାର ପ୍ରମୁଖ କାରଣ ଏହିକି ଯେ ଆନନ୍ଦପୁର ମିନି ଷ୍ଟାଡିୟମ ପାଇଁ 9 କୋଟି 50 ଲକ୍ଷ ଟଙ୍କାର ଇଣ୍ଡୋର ଷ୍ଟାଡିୟମ ଆସିଥିବା ସୂଚନା ପ୍ରଦାନ କରିଥିଲେ। ତାହା ସହିତ 200 ମିଟର ଦୌଡ଼, ବ୍ୟାଡମିଣ୍ଟନ, କବାଡ଼ି, ହକି, ଫୁଟବଲ ଏପରିକି ବିଭିନ୍ନ ଖେଳ ପାଇଁ ସେ ସଠିକ ଭାବରେ ଷ୍ଟାଡିୟମର କାର୍ଯ୍ୟ କରିବା ପାଇଁ କହିଛନ୍ତି। ଯୁବକମାନଙ୍କୁ କ୍ରୀଡ଼ାର ବିକାଶ ନିମନ୍ତେ ଓ ଯୁବକ ଯୁବାବର୍ଗଙ୍କ ବ୍ୟକ୍ତିତ୍ୱର ବିକାଶ, ଅନ୍ତର୍ନିହିତ ଶକ୍ତିର ଉପଯୋଗ ତଥା ଆତ୍ମବିଶ୍ୱାସ ବୃଦ୍ଧି କରିବାରେ କ୍ରୀଡ଼ା ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ବୋଲି ବିଧାୟକ ଅଭିଭାଷଣ ଦେଇଥିଲେ। କ୍ରୀଡ଼ାର ବିକାଶ ଓ ପ୍ରସାର ନିମନ୍ତେ ଯୁବଗୋଷ୍ଠୀମାନଙ୍କୁ ଉତ୍ସାହିତ କରିଥିଲେ। ପରିଶେଷରେ ବିଧାୟକ ଏହି କାର୍ଯ୍ୟକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ସମ୍ମିଳନୀରେ ଅନ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ଓ ଦୈନିକ ଖବରକାଗଜର ପ୍ରତିନିଧିମାନେ ଯୋଗ ଦେଇଥିଲେ।
ଆଜି ପାଳନ କରୁଛନ୍ତି, ଆମେ ବହୁତ ଖୁସି। କାରଣ ମୋର ପ୍ରଥମ ଏଠି ସେକ୍ରେଟାରୀ ହେଲା ପରେ ମୋର ଇଚ୍ଛା ଥିଲା ଯେମିତି ହେଲେ ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ ହେଇଛି। ମୁଁ ବି ଆପଣଙ୍କୁ ଡିକ୍ଲେୟାର କରିଥିଲି ପୂଜା ଭିତରେ ଇଣ୍ଡୋର ଷ୍ଟାଡ଼ିୟମ୍ କରିବି ବୋଲି, କିନ୍ତୁ ସେଇଟା ଛୋଟ ଧରଣ ଥିଲା। ଯେତେବେଳେ ଶୁଣିଲି ମୁଁ ଏଇଟା ଆନନ୍ଦପୁରରେ ଗୋଟେ ବଡ଼ ଷ୍ଟାଡ଼ିୟମ୍ ହେବାକୁ ଯାଉଛି, ତେଣୁ ମୁଁ ସେଇଟା ଇଚ୍ଛା ଯାହା ଗଭର୍ଣ୍ଣମେଣ୍ଟ ଗୋଟେ 9 କୋଟି 52 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି।
ନିବାସରୁ ମୋତେ ଖବର ଆସିଥିଲା, ଆପଣଙ୍କର ପୌରାଞ୍ଚଳରେ ଫିଲ୍ଡ ଅଛି କି ନାହିଁ? ମୁଁ କହିଲି, ହଁ ସାର୍, ଆମର ପୌରାଞ୍ଚଳରେ ଫିଲ୍ଡ ଅଛି, ବିରାଟ ପଡ଼ିଆ ଅଛି। ଆଉ କହିଥିଲି, ସେ ଜାଗାରେ ବି ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେଥର ମିଟିଂ କରୁଛନ୍ତି ସେଇ ପଡ଼ିଆ।
ଏହି ବୈଠକରେ ଆନନ୍ଦପୁର ବିଧାୟକ ଶ୍ରୀ ଭାଗୀରଥି ସେଠୀ, ଆନନ୍ଦପୁର ଷ୍ଟାଡିୟମ ପୂର୍ବତନ କ୍ରୀଡ଼ାବିତ୍ ଶ୍ରୀ ନବରଞ୍ଜନ ପଟ୍ଟନାୟକ, ପୂର୍ବତନ କ୍ରୀଡ଼ା ଶିକ୍ଷକ ଶ୍ରୀ ଅରୁଣ କୁମାର ମହାନ୍ତି ଓ ଯୁବ ଛାତ୍ରଛାତ୍ରୀଙ୍କ ସମେତ ଅନେକ ସଦସ୍ୟମାନେ ଯୋଗ ଦେଇଥିଲେ। ପରିଶେଷରେ ବିଧାୟକ ସମ୍ପାଦକମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଭାଗୀରଥି ସେଠୀ ବିଧାୟକ, ଷ୍ଟାଡିୟମର ପୂର୍ବତନ କ୍ରୀଡ଼ାବିତ୍ ନବରଞ୍ଜନ ପଟ୍ଟନାୟକ। କେନ୍ଦୁଝରରୁ ପ୍ରବୀର କୁମାର ନାୟକ, ସତ୍ୟମ ଟିଭି।